ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ବୋଲି। ବାକି ମୋର ଏତେ ପର୍ଯ୍ୟନ୍ତ ସିରିୟସଲି ନିଦ ଭାଙ୍ଗି ନାହିଁ। ଆଉ କ'ଣ ବି କହିବି, ମୋ ମୁହଁରୁ କିଛି ଆବାଜ ବି ବାହାରୁ ନାହିଁ। ଆପଣମାନେ ଦେଖିପାରୁଥିବେ ମୋ ଆଖି। ଉଫ୍। ତଥାପି ମୁଁ ଆଜି ବହୁତ ଜଲ୍ଦି ଉଠିଛି, ମାନେ ଏବେ ତଥାପି ହେଲା 6:30ରୁ 7ଟା ଭିତରେ ହେଇଛି, ତ ମୁଁ ଉଠି ସାରିଲିଣି। ତ ଆପଣମାନେ ଭାବୁଥିବେ କି ମୁଁ ଆକ୍ଚୁଆଲି କାହିଁକି ଏତେ ଜଲ୍ଦି ଉଠିଛି ବୋଲି। କାହିଁକି ନା ଆଜି ହେଉଛି ଲାଷ୍ଟ ମଣ୍ଡେ, ମାନେ ଏଇ ଯେଉଁ ଶ୍ରାବଣ ମାସର ଲାଷ୍ଟ ମଣ୍ଡେ ଅଛି। ତ ମୁଁ ଶ୍ରାବଣ ମାସ ସାରା ନା ମୁଁ କେବେ ବି ମନ୍ଦିର ଯାଇନି। ଏତେ ପାପି ମୁଁ, ମାନେ କହିବାକୁ ନ ସରେ। ତ ବିବେକ ମୋର ଆଜି ବାଧା ଦେଇଛି, ତ ସେଥିପାଇଁ ମୋତେ ଆଜି ମୋ ମାମା ଉଠିଲା, ତ ଚାଲ ଟିକେ ଠାକୁର ଭକ୍ତି କର ଟିକେ ମୋ ମା। ମୁଁ କହିଲି ହଁ, ଆକ୍ଚୁଆଲି ମୁଁ ବି ଆଜି ଏତେ ମାନେ ଛୋଟରୁ ବଡ଼ ହେଇଛି ନା, ତ ତାଙ୍କରି କୃପା ପାଇଁ ହିଁ ହେଇଛି। ଆଉ ଆଜି ଏଇଠି ବି ଅଛି ନା, ତ ତାଙ୍କରି କୃପା ପାଇଁ। ତ ତାଙ୍କୁ ମୁଁ ନା କେବେ ବି ଟାଇମ୍ ଦେଇନି, ମାନେ ଭଗବାନଙ୍କ ପାଇଁ ନା ମୁଁ ଟୋଟାଲି ହିଁ ଟାଇମ୍ ଦେଇନି। ଯଦି ବି ମାମା ମୋତେ କହିବ କି ତୁ ଚାଲ ଟିକେ ଘରେ ପୂଜା କରିଦେବୁ, ତ ସେତେବେଳେ ମୁଁ କ'ଣ କରେ ନା, ଖାଲି ଯିବି କେତେ ଜଲ୍ଦି, ମାନେ 5-6 ମିନିଟ୍ରେ ମାନେ ମୁଁ ସାଙ୍ଗେ ସାଙ୍ଗେ ପୂଜା କରିଦେଇକି ପଳେଇ ଆସିବି। କେବେ ମାନେ ଠାକୁରଙ୍କୁ ସେମିତି କିଛି ଯେଉଁ ମାନେ ନିଜ ଦୁଃଖ କାହାଣୀ ଜଣେଇବା, ଏଇଟା କରିବା ସେଟା କରିବା, ସେତିକି ମୋ ଦ୍ୱାରା ପସିବଲ୍ ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ। ତ ଛାଡ଼, ଯାହା ବି ହଉ, ଏଇ ଶ୍ରାବଣ ମାସର ଲାଷ୍ଟ ପୁଣି ମଣ୍ଡେ, ତ ମୁଁ ଯଦି ଠାକୁରଙ୍କ ଉପରେ ଟିକେ ବି ପାଣି ନ ଢାଳିବି ନା, ତ ମୋ ବିବେକ ମୋତେ ବାଧା ଦେବ। ଆଉ ମୋତେ ଲାଗୁଛି ବର୍ଷକ ସାରା ମୋ ଦିନ ପୁରା ଖରାପ ହେଇଯିବ। ତ ସେଥିପାଇଁ କାହିଁକି ମୋ ଦିନ ଖରାପ ହେବାକୁ ଯିବ? ତ ମୁଁ ଏବେ ଉଠି ସାରିଛି ଆଉ ଯିବି ଏବେ ଗାଧୋଇବାକୁ ଯିବି। ଗାଧୋଇକି ଆସିସାରିଲା ପରେ ତାପରେ ଯାଇକି ଯେଉଁ ସବୁ କଥା। ହୁ ହୁ ହୁ, ମୁଁ ତ ଯାଏ ଟିକେ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିବି, ତାପରେ ଯାଇକି ପୁଣି ମନ୍ଦିର ଯିବି। ବାକି ମୋତେ ଜଣା ନାହିଁ ଆଜି ମନ୍ଦିରରେ ମୁଁ କିଛି ଭିଡ଼ିଓ ବନେଇ ପାରିବି କି ନାହିଁ ବୋଲି। ତ ମୁଁ ଯାଏ। ମୋ ସାଇଡ଼୍ରେ ବି ମୋ ମାମା ଆସିଲାଣି, ମାନେ ଆର ପଟ ବାଡ଼ି ଯାଇଥିଲା, ତ ସେଠି ଯେହେତୁ ପରିବା ସବୁ ଲଗା ହେଇଛି, ତ ସେଇଠୁ ସବୁ ପରିବାପତ୍ର ନେଇକି ପଳେଇ ଆସିଲାଣି। ଆଜି ମୋର ଦିନ କେମିତି ସବୁ ଯାଉଛି, କ'ଣ ହେଉଛି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ମୁଁ ଟିକେ ଜାଣିଛି ମୁଁ ରେଗୁଲାର ହେଇପାରୁନି ବୋଲି। ତାପରେ ବି ଆପଣମାନେ, ଓ ମାଇ ଗଡ଼୍, ଆସି ପହଞ୍ଚିତେ ନାହିଁ, ମୋ ମାମା ପୁରା ପାଟି କଲାଣି। ତ ମୁଁ ଚାଲି ଗାଧେଇକି ଆସେ, ମୁଁ ସବୁ କାମ ସାରେ, ତାପରେ ମୁଁ ଯାଇକି ପୁଣି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୋର ଦାନ୍ତ ଘଷା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଯାଏ ଏବେ ଗାଧେଇ ଗୁଧାଇକି ଆସେ, ଟିକେ ଫ୍ରେଶ୍ ହେଇଯିବି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ୱାଓ, ମୁଁ ଏବେ ଗାଧେଇ ଗୁଧାଇକି ପୁରା ରେଡ଼ି ତ ହେଇନାହିଁ, ମାନେ ଗାଧେଇକି ରେଡ଼ି ହେଇଯାଇଛି, ବାକି ମନ୍ଦିର ଯିବା ପାଇଁ ମୁଁ ରେଡ଼ି ହେଇନାହିଁ ଏବେ। ମାନେ ଫାଇନାଲି ମୁଁ ଗାଧେଇକି ଆସିଲିଣି। ବାକି ଖରା, ଓ ମାଇ ଗଡ଼୍, ଏତେ ଜୋର ଖରା। ଏବେ ମାନେ ଟୋଟାଲ୍ ହେଇଛି 8ଟାରେ ହେଇଛି, କାହିଁକିନା ମୁଁ 6:30ରୁ 7ଟା ବେଳେ ଉଠିଥିଲି, ତ ଏବେ ମାତ୍ର 8ଟା ହେଇଛି। 8ଟାରେ ଏତେ ଜୋର ଖରା ହେଇଛି ନା, ମୋତେ ଲାଗୁଛି କି ମାନେ ଏବେ ଟୋଟାଲ୍ 12ଟା ହେଇଗଲାଣି ବୋଲି। ଉଫ୍ ପ୍ରଭୁ, ଏ ଶ୍ରାବଣ ମାସରେ ଆକ୍ଚୁଆଲି ଟିକେ ଟିକେ ମେଘ ହେବା କଥା, ଏତେ ଜୋର ଖରା କ'ଣ ପାଇଁ ମୁଁ ବୁଝି ହିଁ ପାରୁନି। ମୁଁ ଯେମିତି ପାପି, ଏଇ ଯୁଗଟା ବି ସତରେ ପୁରା କଳିଯୁଗ ହିଁ ହେଇଗଲାଣି ମୋତେ ଯାହା ଲାଗିଲାଣି। ଆଉ ବାକି ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି। ତ ମୋ ଭଳିଆ ଯେଉଁମାନେ ଅଛନ୍ତି, ମାନେ ଏଇଠି ଘରେ ଥାଇକି ସବୁବେଳେ ଭଗବାନଙ୍କୁ ଡାକି ଦିଅନ୍ତି, ବାକି ମନ୍ଦିର କେହି ଯାଆନ୍ତିନି, ତ ମୋ ଭଳିଆ ଆଦୌ ସେମିତି ହୁଅନ୍ତୁନି। ଆଜି ପାଖରୁ ସବୁବେଳେ ମାନେ ଆପଣଙ୍କ ଟାଇମ୍ ଅନୁସାରେ ଆପଣମାନେ ମନ୍ଦିର ଯାଆନ୍ତୁ, ଭଗବାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ମୋ ଭଳିଆ ଆଦୌ ବି ପାପି ହୁଅନ୍ତୁ ନାହିଁ। ମୁଁ ବି ଆଜିଠୁ ଡିସାଇଡ଼୍ କରିଛି କି ଗୋଟେ ସପ୍ତାହରେ ଯେବେ ବି ହଉ ମୁଁ ମନ୍ଦିର ଯିବି ବୋଲି। ତ ମୁଁ ଆଗରୁ ଗୋଟେ ସପ୍ତାହ କ'ଣ, ମାସ କ'ଣ, ବହୁତ ସାରା ମାସ ଏମିତି ମୁଁ ଯାଏନି। ଏମିତି ବି କହିବାକୁ ଗଲେ ମୁଁ ବର୍ଷେ ବି ଯାଏନି ମନ୍ଦିର। ତ ମୁଁ ସବୁବେଳେ ଏଇଠି ଠାକୁରଙ୍କୁ ଯେତେବେଳେ ମନ୍ଦିର ବାଟ ଦେଇକି ଯାଏ ନା, ତ ସବୁବେଳେ ଏମିତି ଏମିତି ଜୁହାର ହେଇଯାଏ, ବାସ୍ ସରିଲା, ଏତିକି ହିଁ ମୁଁ ଭଗବାନଙ୍କୁ ଡାକେ। ବାକି ନା, ମୁଁ ବି ଭଗବାନଙ୍କୁ ଟାଇମ୍ ଦେବା ଦରକାର, କାହିଁକିନା ଭଗବାନ ମୋତେ ଏତେ ହେଲ୍ପ କରିଛନ୍ତି, ଆଜି ଏଇଠି ପହଞ୍ଚେଇଛନ୍ତି, ଏତେ ବାଟ ପହଞ୍ଚେଇଛନ୍ତି, ଆପଣମାନଙ୍କ ଭଲ ପାଇବା ମୋତେ ଦେଇଛନ୍ତି। ଆପଣମାନଙ୍କ ଦ୍ୱାରା ମୁଁ ମୋର ହିଡ଼େନ୍ ଟ୍ୟାଲେଣ୍ଟକୁ ଶୋ କରିପାରୁଛି। ମାନେ ବ୍ଲଗ୍ଟା ଏତେ ହିଡ଼େନ୍ ଟ୍ୟାଲେଣ୍ଟ ନୁହଁ, ଆଜିକାଲି ସମସ୍ତେ କଲେଣି, ତଥାପି ବ୍ଲଗ୍ କରିବା ବି ସମସ୍ତଙ୍କ ଦ୍ୱାରା ପସିବଲ୍ ହୁଏନି। ମାନେ ଏମିତି ବହୁତ କିଛି ଅଛି। ତ ମୁଁ ଯେହେତୁ ବି କିଛି କିଛି ଟ୍ରାଏ କରୁଛି, ତ ସେସବୁ କେବଳ ଭଗବାନଙ୍କ ଦ୍ୱାରା ହିଁ ହେଇପାରିଛି। ତ ଭଗବାନଙ୍କର କୃପା ନଥିଲେ ଆଜି ମୁଁ ଏଇଠି ପହଞ୍ଚି ପାରିନଥାନ୍ତି କି ଆପଣମାନେ ବି ମୋତେ ଦେଖିପାରିନଥାନ୍ତେ। ତ ମୁଁ ଭାବିକି ମୋର ଗୋଟେ ଗୋଟେ ସବସ୍କ୍ରାଇବର ତ ମୋ ପାଇଁ ଗଡ଼୍।
ସିରିୟସଲି ମୁଁ ଏଇଟା ଭାବେ, କାହିଁକିନା ଆମେମାନେ ତ ଆଲତୁ ଫାଲତୁ ଭିଡ଼ିଓ ବନେଇ ଦେଉଛୁ କି ଯାହା ବି ବନେଇ ଦେଉ, କିନ୍ତୁ ପବ୍ଲିକକୁ ଭଲ ଲାଗିବା ଦରକାର। ପବ୍ଲିକକୁ ଭଲ ଲାଗିଲେ ହିଁ ସେ ତୁମମାନଙ୍କୁ ସବସ୍କ୍ରାଇବ୍ କରିବେ, ତୁମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କିଛି ବି କରିବେ। ତ ଆପଣମାନେ ମୋତେ ଯେତିକି ବି ଭଲ ପାଇବା ଦେଇଛନ୍ତି କମ୍ ଟାଇମ୍ ଭିତରେ, ମୁଁ ବହୁତ ହ୍ୟାପି। ସିରିୟସଲି ମୁଁ କେବେ ଭାବି ହିଁ ନଥିଲି କି ମୋତେ ଆପଣମାନେ କେବେ ଭଲ ପାଇବା ଦେବେ ବୋଲି। ତ ମୁଁ ଆଶା କରୁଛି ଆଗକୁ ଆହୁରି ବେଟର୍ ବନେଇ ପାରିବି, ମାନେ ବ୍ଲଗ୍ ବହୁତ ବେଟର୍ ବନେଇ ପାରିବି। ଆଉ ଗୋଟେ କଥା କି ମାନେ ମୁଁ ଯେହେତୁ ଟିକେ ବାହାରକୁ ଯିବା, ବୁଲାବୁଲି ଏସବୁ ମୁଁ ଟିକେ ପସନ୍ଦ କରେନି, ତଥାପି କରେ, ମତଲବ ବହୁତ କମ୍ ଟାଇମ୍। ଆଉ ସେଇ ଯିଏ ବି ମାନେ ଯେଉଁଠିକି ମୁଁ ଯାଏ ବୁଲାବୁଲି କରିବା ପାଇଁ, ସେଠି ଟିକେ ମୋବାଇଲ୍ ଫୋବାଇଲ୍ ଧରିବା ପାଇଁ ମୋତେ ପସନ୍ଦ ନୁହଁ। ତ ମୁଁ ସେଇଥିପାଇଁ ଟିକେ ବେଶୀ ବ୍ଲଗ୍ ମାନେ ଆପଣମାନଙ୍କୁ ଏକ୍ସଟ୍ରା କିଛି ଦେଖେଇ ପାରୁନି, ମାନେ କୁଆଡ଼େ ଯିବା ବୁଲିବା ଏଟା ସେଟା କିଛି ମୁଁ ଦେଖେଇ ପାରୁନି। କେବଳ ଏଇ ଘରେ କ'ଣ ହେଉଛି କ'ଣ ନାହିଁ, ମୁଁ ସେସବୁ ଆପଣମାନଙ୍କୁ ଦେଖାଉଛି। ତ କିଛି ନାହିଁ, କ'ଣ ଅଛି ଯେ ମୁଁ ଯେବେ ମାନେ ବାହାରକୁ ଯିବି ବୁଲିବାକୁ କି କିଛି ବି ନୂଆ ନୂଆ ଜିନିଷ ଏକ୍ସପ୍ଲୋର୍ କରିବି, ତ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ତ ମୁଁ ବେଶୀ ବକର ବକର ଡାକିବିନି। ସୂର୍ଯ୍ୟ ଦେବତା ଯେଉଁ ରେଟ୍ରେ ରାଗିକି ଏତେ ଜୋର ପ୍ରଚଣ୍ଡ ଖରା କରିଛନ୍ତି ନା, ତ ମୁଁ ଯାଏ, ଯଦି ବେଶୀ ଡେରି କରିବି ନା, ତ ମନ୍ଦିରକୁ ଏଇଠୁ ମାନେ ଯିବା ପାଇଁ ମନ୍ଦିରକୁ ମୋତେ 7-8 ମିନିଟ୍ ଲାଗେ। ତ ସେତିକି ବି ମୁଁ ଯାଇପାରିବିନି, ମଝିରେ ସେନ୍ସଲେସ୍ ହେଇଯିବି। କାହିଁକିନା ମୁଁ ଯେଉଁ ରେଟ୍ରେ ଭୋକରେ ସକାଳୁ ଉଠିତେ ନାହିଁ, ଦାନ୍ତ ଘଷିକି ମୁଁ ଆଗ ଖାଏ, କିନ୍ତୁ ଏତେ ପର୍ଯ୍ୟନ୍ତ ମୁଁ ଖାଇ ନାହିଁ। ତ ମୁଁ ଯାଏ ଆଗ ମୋର ଘର ପୂଜା କରିବା କାମ ସାରିଦେବି, ନହେଲେ ମୋ ମା ପାଖରେ ପାଖରେ ଡାକିବ। ଆଉ ଆଜି ଗୋଟେ କଥା କି ମୁଁ ଆଉ ମୋ ମମି ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ। କେଉଁଠି? ମନ୍ଦିର ଯାଉଛୁ। ତ ମୁଁ ଯାଏ ଆଗ ମନ୍ଦିର କାମ ମନ୍ଦିର, ସରି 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 ସରି, ତ ମୁଁ ଆଗ ଆମ ଘରେ ପୂଜା କରିଦେବି, ଦେନ୍ ମୁଁ ରେଡ଼ି ହେବି, ତାପରେ ମୁଁ ମନ୍ଦିର ଯିବି। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। କମ୍ପ୍ଲିଟ୍ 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 ହେଇଗଲା। ବାକି ଯେତେବେଳେ ମୁଁ ପୂଜା କରେ ନା, ତ ମୁଁ ସବୁବେଳେ ଠାକୁର ଭୋଗ ଚୋରି କରିକି ଖାଏ। ତ ଚାଲନ୍ତୁ, ଆଜି ବି କେମିତି ସେଇଟା ମୁଁ ମିସ୍ କରିବି। ମନ୍ଦିର ଯିବ ନା, ତ ଏବେ ଖାଇବିନି। ଜନ୍ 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 ଜନ୍। ପିଲାଟା ଆଜି ବି ସେ ସେଇଟା ଦେଖୁଛି, ଦେଖନ୍ତୁ ପୋଗୋ। ତୁ ବି ଡୋଲୁ ବୋଲୁ ପାଣ୍ଡା କି ତାରା, ବାକି ତୁ ପାଣ୍ଡା ନୁହଁ, ତୁ ହଉଛୁ କ'ଣ ହଣ୍ଡୁଟା ହଣ୍ଡୁଟା। ଦେଖ କ'ଣ ଖାଉଛି ସକାଳ ପାଇତେ ନାହିଁ। ମନ୍ଦିର ଫନ୍ଦିର ଯାଅ, ଟିକେ ଆସ, ସବୁ କାମ କର। Get lost. ତ ଏବେ ମୁଁ ଆସିଗଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଚେଞ୍ଜ କରିସାରିକି ମୁଁ କେଉଁଠି ଯିବି? ମନ୍ଦିର ଯିବି। ଆଉ ମୋ ଚୁଟିକି ଟିକେ ଶୁଖେଇ ଦେବା। ଆଉ ତାପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତିକି ମୁଁ କିଛି ବି ୟୁଜ୍ କରେନି ମୁହଁରେ, normally Fair Lovely and powder, ଏଇ ଦୁଇଟା ହିଁ ମୋର ଜୀବନ। ଆଉ ଏଇଟା ମୋ ମାମାର ବି ଜୀବନ। ଆଉ ମୁଁ ସତ କହୁଛି, ମୋ ଭଳିଆ ଯଦି ଆପଣଙ୍କ ମୁହଁରେ କିଛି ବି ସୁଟ୍ କରୁନି ନା, ତ ଆପଣ ଆଦୌ ବି ମୋ ଭଳିଆ ଏକ୍ସପେରିମେଣ୍ଟ କରନ୍ତୁନି। ମୋର ଏଇଟା ଯେଉଁ ହେଇଥିଲା, ଆପଣମାନେ ଜାଣିଥିବେ, ମୁଁ ଯେମିତି ଏକ୍ସପେରିମେଣ୍ଟ କରିଛି, କରିକି ମୋର ଏବେ ହାଲତ କରିଛି। ମୁଁ ସ୍କ୍ରିନ୍ରେ ଯେଉଁ ଦେଇଛି, ଆପଣମାନେ ଦେଖନ୍ତୁ। ତ ଆଦୌ ବି ଆପଣମାନେ ମୁହଁ ଉପରେ ଆଟଲିଷ୍ଟ କିଛି ବି ଏକ୍ସପେରିମେଣ୍ଟ କରନ୍ତୁନି। ମୁଁ ସେଇ ଦିନଠୁ କାନ ନାକ ମୁଡ଼ି ହେଇଛି, ଆଦୌ ବି ମୋ ମୁହଁ ଉପରେ ଏକ୍ସପେରିମେଣ୍ଟ କରିବି ନାହିଁ। ତ ମୁଁ ଯାଏ ରେଡ଼ି ହେଇସାରେ, ରେଡ଼ି ହେଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ମୁଁ ଏବେ ବାହାରି ଯାଇଛି। ମୋ ମାମା ବି ରେଡ଼ି କରିକି ମୋତେ ଧରେଇ ଦେଇଛି ଠାକୁରଙ୍କ ପାଇଁ ଭୋଗ ଆଉ ଫୁଲ। ମାମା ତାର ପଛରେ ଆସୁଛି, ତ ମୁଁ ଚାଲିଲି। ବାକି ଯେଉଁ ରେଟ୍ରେ ଖରା ହେଉଛି ନା, ମୁଁ ଆଉ କ'ଣ ହିଁ କହିବି। ମାମା ଆଗେ ଆଗେ, ମୁଁ ତା ପଛେ ପଛେ।
ତଳକୁ ଯାଇକି ମୋବାଇଲ ଧରିକି ଯାନି ପଡ଼ିବୁ।
ତ ଫାଇନାଲି ମୁଁ ଆଉ ମୋ ମାମା ଦୁଇ ଜଣ ଏବେ ଆସିଯାଇଛୁ ମାମୁଁ ଘରକୁ। ମାମୁଁ ଘରକୁ କ'ଣ ପାଇଁ ଆସିଛୁ ନା, ବେଲପତ୍ର ନେବା ପାଇଁ। ଯେହେତୁ ଆମେ ଏବେ ଶିବ ମନ୍ଦିର ଯାଉଛୁ, ତ ଆମ ବାଡ଼ିରେ ବେଲପତ୍ର ନଥିଲା, ମାମୁଁ ଘର ବାଡ଼ିରେ ବେଲପତ୍ର ଅଛି, ସେଥିପାଇଁ ନେବାକୁ ଆସିଥିଲୁ। ବେଲପତ୍ର ନେଇସାରିକି ମାମୁଁ ଘର ସାମ୍ନାରେ ଠିକ୍ ଆମର ଠାକୁରାଣୀ, ଆମ ଗାଁ ଠାକୁରାଣୀ ଅଛନ୍ତି। ତ ମାମା ଠାକୁରାଣୀ ପାଖକୁ ସବୁବେଳେ ଆସନ୍ତି। ତ ଏବେ ସେ ଆସିଯାଇଛନ୍ତି ତାଙ୍କ ପାଖରେ କିଛି ଫୁଲ ଭୋଗ ଦେବା ପାଇଁ। ତ ଆପଣମାନେ ଟିକେ ଦେଖିଦିଅନ୍ତୁ, ଇଏ ହେଉଛନ୍ତି ଆମ ଠାକୁରାଣୀ। ଏଠି ଏବେ ଗୋଟେ ଛୋଟ ଘରଟାରେ ଏବେ ଅଛନ୍ତି। ବାକି ଠାକୁରାଣୀଙ୍କ ପାଇଁ ଏବେ ଗୋଟେ ନୂଆ ଘର ଆମର ପ୍ରସ୍ତୁତି ହେଉଛି। ତ କିଛି ଦିନ ଗଲା ପରେ ସବୁ ଠାକୁରାଣୀ ସେଠିକି ଉଠିଯିବେ ତାଙ୍କର, ମାନେ ଯେହେତୁ ମଙ୍ଗଳା ମା ଆଉ ତାଙ୍କ ଭଉଣୀମାନେ ଅଛନ୍ତି। ଦେଖୁଛନ୍ତି, ଏଇଟା ଗୋଟେ ନୂଆ ଘରଟା ଆମର ପ୍ରସ୍ତୁତ ଚାଲିଛି। ଆଉ କିଛି ଦିନ ପରେ ଏଠୁ ଠାକୁରାଣୀ ଉଠି ଯାଇକି ସେଠିକି ପଳେଇଯିବେ। ତ ଏଇ ଏମିତି ସବୁ ଚାଲିଛି। ତ ମାମାର ପୂଜା ସରୁ, ତାପରେ କଥା ହେବା।
ଓହୋ, ଏବେ ଆମେ ମନ୍ଦିରକୁ ଯାଇନାହୁଁ। ଏବେ ଅଛୁ ଆମେ କେଉଁଠି? ଆମ ଗାଁର ମଙ୍ଗଳା ମାଆଙ୍କ ମନ୍ଦିର ପାଖରେ ଆମେ ଅଛୁ। ମାମା ତାର ବସିକି ତାର ଏବେ ପୂଜା କରୁଛୁ, ବାକି ମୁଁ ତ ସେଠିକି ଯାଏ ନାହିଁ।
ଆଉ ମୁଁ ଏଇଠି ଅଛି। ମୁଁ ଏବେ ବ୍ଲଗ୍ କରିବାରେ ପୁରା ବିଜି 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 ଅଛି। ଆଉ ଆପଣମାନଙ୍କୁ ବି ମୁଁ ଦେଖାଉଥିଲି କି ଯେମିତି କି ଆମର ଏବେ ଗୋଟେ ନୂଆ ମନ୍ଦିର ବି ହେଉଛି। ପଛରେ ଯେ ଆପଣମାନେ ଦେଖୁଛନ୍ତି, ସେଇଟା ଗୋଟେ ନୂଆ ମନ୍ଦିର। ଏଇଟା ଗୋଟେ ଛୋଟ ମନ୍ଦିରଟା ଥିଲା, ବାକି ପୁରା ସେଇଟା ପୁରା ବଡ଼ ମନ୍ଦିରଟା ହେଉଛି। ସେଇଟା କେବେ ପ୍ରତିଷ୍ଠା ହେବ, ସେଇଟା ବାକି ମୋତେ ତ ଜଣା ନାହିଁ। ତ ମାମା ଏବେ ଟିକେ ବରଗଛ ମୂଳରେ ପୂଜା କରିଦେବ, ଦେନ୍ ଆମେ ପୁଣି ଯିବା କେଉଁଠିକି, ଆମ ମନ୍ଦିର, ମାନେ ଯେଉଁ ଶିବ ମନ୍ଦିର ପାଖକୁ ଯିବୁ ଆମେ। ତ ଶିବ ମନ୍ଦିର ପାଖରେକୁ ଗଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି କି ସେଠି ନା ମୋର ସ୍କୁଲ ବି ଅଛି, ମାନେ ମୁଁ ଯେଠୁ 10th complete କରୁଛି, ତ ସେଇ ସ୍କୁଲଟା ବି ଅଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଜାଣିନଥିବେ ମୁଁ କେଉଁ ସ୍କୁଲରେ ପଢ଼ିଥିଲି ବୋଲି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଆପଣମାନେ ଜଷ୍ଟ ଟିକେ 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 ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ଦେନ୍ ତାପରେ ମୁଁ ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ସ୍କୁଲ ଆଉ ଆମ ଗାଁ ମନ୍ଦିର, ମାନେ ଶିବ ମନ୍ଦିର, ସବୁ କିଛି ଦେଖେଇବି। ସାରା ମନ୍ଦିର ଯିବା କ'ଣ ଦରକାର ମୋତେ ଟିକେ କହ ତ? ସେଠି ଗାଁ ମନ୍ଦିର ଆସିଲା, ପୁଣି ଏଠି ଗୋଟେ ଛୋଟ ମନ୍ଦିରଟା ଅଛି, ଏଠିକି ବି ସେ ପୁଣି ଆସିଲା। ତ ଯାହା ହଉ, ସେ ବାଟ ସାରା ଯେତିକି ବି ମନ୍ଦିର ପଡ଼ିବ ନା, ସେ ପୁରା ଟୋଟାଲ୍ ସମସ୍ତଙ୍କ ପାଖରେ କିଛି ନା କିଛି ଫୁଲ ଆଉ ମାନେ ଏମିତି ଦେଇକି ଯିବ। ତ ଛାଡ଼, ମା ମାନେ ହିଁ ଏମିତି ହେଇଥାନ୍ତି ସବୁବେଳେ। ତ ଲେଟ୍ ଇଟ୍, ଲେଟ୍ ଇଟ୍, ମୋର କ'ଣ ଅଛି? ମୁଁ ମୋର ବ୍ଲଗ୍ ବନେଇକି ଯିବା କଥା। ୟା ଛଡ଼ା ମୁଁ ଆଉ ତ କିଛି ବି ଜାଣିନାହିଁ।
कौन है ये लोग? कहां से आते हैं ये?
ସଇଲା ମାମା? ହଁ, ଆଉ ମନ୍ଦିର ନାହିଁ ତ? ହଁ, ଏକାଥରେ ଡାଇରେକ୍ଟ ଏବେ ଆମେ ମନ୍ଦିର ଯିବା। ଭୀଷଣ ଭୀଷଣ ଖରା, ମାନେ ବହୁତ ଜୋର ଖରା। ମାମା, ବାକି ଗୋଟେ କଥା ମୋତେ କହ, ଆଜି କଦଳୀର ରେଟ୍ କେତେ ଅଛି?
ଆଜି କଦଳୀ 5 ଟଙ୍କା।
ଆରେ ସିରିୟସଲି, ଆଜି ମାନେ ପୁରା ଛୋଟ କଦଳୀ ଗୁଡ଼ାକ ଗୋଟା 5 ଟଙ୍କା ଅଛି। ପ୍ରଭୁ, କ'ଣ ଯେଉଁ ସୋମବାରରେ ମାନେ ଠାକୁରଙ୍କ ପାଖରେ ଭୋଗ ଲଗେଇବା, ଛାଡ଼, ଆଉ କିଛି କହିବି ହେବନି। ଏତେ ରେଟ୍, ଏତେ ରେଟ୍। ତ ମୁଁ ଆଜି କ'ଣ କ'ଣ ଆମର ଆସିଛି, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବି ଦେଖେଇ ପାରିଲିନି। ଆସିଛି ଆମର ନଡ଼ିଆ, କଦଳୀ ଆଉ କାକୁଡ଼ି, ବେଦନା, ବ୍ଲା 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 ବ୍ଲା। ଏତିକି ତ ବହୁତ ହି ଯଥେଷ୍ଟ। ଭଗବାନ ଥୋଡ଼ି ନା କହିଛନ୍ତି ମୋ ପାଇଁ ଏତେ ସାରା ଫଳ ନେଇକି ଆସ, ମୋତେ ଖାଇବାକୁ ଦିଅ ବୋଲି। ଆଉ ସତ କଥା, ମାନେ ଏତେ ବାଜି ଆମର। ଓ ସେଟ୍, ବେଲପତ୍ର ମାମା ନେଇକି ଆସିଲା, ତ ସେଇଟା କ'ଣ ନା ତଳେ ଗଳି ପଡ଼ିଲା। ପବନ ଯେହେତୁ ଏତେ ଜୋର ଦେଲା, ତ ତଳେ ସେ ଗଳି ପଡ଼ିଲା। ମୋର କିଛି ବି ଦୋଷ ନାହିଁ। ହଁ ମାମା, ମୋର କିଛି ବି ଦୋଷ ନାହିଁ ନା? ବାସ୍, ଆଜି ମୁଁ ଠିକ୍ କାମ କରିଛି। ତ କାହିଁକିନା ମୁଁ ଆଜି ବ୍ଲଗ୍ ବନାଉଛି, ତ ମୋ ପାଖରେ ହାତରେ ନାହିଁ। ଯଦି ମୋ ପାଖରେ ସେଇଟା ଥାନ୍ତା, ମୋ ମା ମୋତେ ଏମିତି ଧରି ଦେଇଥାନ୍ତା, ପୁରା ଟୋଟାଲ୍ ତଣ୍ଟରେ ଏମିତି ଧରି ଦେଇଥାନ୍ତା। Thank ଗଡ଼୍, ଗଡ଼୍ ମୋତେ ଆଜି ବଞ୍ଚେଇ ଦେଲେ। ତ ମୁଁ ଆପଣମାନଙ୍କୁ କହିଥିଲି ନା କି ଆଜି ମାନେ ମୁଁ ଆପଣମାନଙ୍କୁ ଦେଖିକି ମୁଁ କେଉଁ ସ୍କୁଲରେ ପଢ଼ୁଥିଲି ବୋଲି। ତ ମୁଁ ଏବେ ପହଞ୍ଚିଗଲିଣି, ତ ଆପଣମାନଙ୍କୁ ଦେଖାଉଛି ପୁରା ମନ୍ଦିର ପାଖରେ ସେ ସ୍କୁଲ। ଆପଣମାନେ ଯେଉଁମାନେ ବି ମୋ ଏରିଆରୁ ଦେଖୁଥିବେ, ତ ସମସ୍ତେ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ବି ଦେଖନ୍ତୁ। ଦୂରରେ ଦେଖୁଛନ୍ତି ଯେଉଁ ସ୍କୁଲଟା, ଏଇଟା ହେଉଛି ନୟନା କୁମାରୀ ଉଚ୍ଚ ବିଦ୍ୟାଳୟ। ଆଣ୍ଡ ଏଇଟା ହେଉଛି ଆମ ମନ୍ଦିର, ଆମ ଗାଁ ମନ୍ଦିର। ତ ମୋ ମାମା ଆଗେ ଆଗେ ଚାଲିଛି ଆଣ୍ଡ ମୁଁ ପଛେ ପଛେ। ଭଲସେ ଦେଖନ୍ତୁ, ଭଲସେ ଭଲସେ ଭଲସେ। ଏଇଟା ହେଉଛି ଆମ ସ୍କୁଲ ଆଣ୍ଡ ମୁଁ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କଲି।
ବଢ଼ିଆ କଥା, ପାଣି
ପାଣି ପୁରା ନାହିଁ ଆଜି, ଯାହା ପୁରା ଖତମ ହେଇଯାଇଛି ପାଣି। Thank ଗଡ଼୍। ଏଇଟା ହେଉଛି ଆମ ମନ୍ଦିର। ଜୋତାକୁ ବି ଗୋଟେ ସେଫ୍ଟି ଜାଗାରେ ରଖିବାକୁ ପଡ଼ିବ। ଓ ମାଇ ଗଡ଼୍। ଓ ମମି, ଭାଇ, କ'ଣ ହିଁ କହିବାକୁ ଯିବୁ, ମାନେ ଆମର ମନ୍ଦିର ପୁରା ଯେହେତୁ ଏତେ ତଳିଆ ନା, ତ ସେ ପୁରା ପାଣି ପାଣି ପାଣିରେ ପୁରା ଭରପୁର ହେଇଯାଇଛି। ପୁରା। ଏଇଟା ମାମା ଯାଇଛି ତାର ଭିତରକୁ, ହନୁମାନଙ୍କ ମନ୍ଦିରକୁ, ଆଣ୍ଡ ପୁରା ପାଣି। ଓ ମାଇ ଗଡ଼୍। ତ ମୁଁ ଯାଏ ଟିକେ ଭଗବାନଙ୍କୁ ଦର୍ଶନ କରିକି ଆସେ, ଦେନ୍ ମୁଁ ପୁଣି ଆପଣମାନଙ୍କୁ ଆମର ନେକ୍ସଟ ମନ୍ଦିର ଦେଖେଇବି।
ମୁଣ୍ଡ ଉପରେ ପ୍ରଚଣ୍ଡ ଖରା, ତାପରେ ମନ୍ଦିରକୁ ଶାନ୍ତିରେ ବି ଟିକେ ଯାଇ ହେଉନି, ମାନେ ପୁରା ପାଣି ପାଣି ହେଇଯାଇଛି। କ'ଣ ଆଉ କୁହାଯିବ, ପୁରୁଣା କାଳିଆ ମନ୍ଦିର ଅବସ୍ଥା ହିଁ ଏହା ଥାଏ। ଆପଣମାନେ ଟିକେ ନଜର ପକାଇ ଦିଅନ୍ତୁ, ଦେଖନ୍ତୁ ଆମ ଗାଁ ମନ୍ଦିରଟା ଆକ୍ଚୁଆଲି କ'ଣ ହେଇଛି। ଏଇଥିପାଇଁ ମୋତେ ଆସିବାକୁ ଇଚ୍ଛା ହୁଏନି। ଚାଲ, କ'ଣ ଆଉ କୁହାଯିବ, ଆସି ତ ସାରିଛି। ତ ଏବେ ମୁଁ ଆସିଗଲି ମାମାକୁ ଟିକେ ହେଲ୍ପ କରିବା ପାଇଁ, କାହିଁକିନା ବାହାରେ ବହୁତ ଜୋର ପବନ ଲାଗୁଥିଲା, ଯାହାଫଳରେ କି ଆମ ଦୀପ ଲାଗୁନଥିଲା। ତ ସେଥିପାଇଁ ମୋ ମାମାକୁ ଟିକେ ହେଲ୍ପ କରିଦେଲି ଦୀପ ଲଗେଇବାରେ। ତ ଆସିକି ଠାକୁରଙ୍କ ପାଖରେ ପୁଣି ଦୀପ ଟିକେ ଜଳେଇଦେଲି। ଜଳେଇ ଦେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଗଲି।
ଏତେ ଭିଡ଼, ମାନେ ମୁଁ ଭାବୁଥିଲି କି ଟିକେ କମ୍ ଥିବ ଭିଡ଼, ଯେହେତୁ ବାହାରେ ଟିକେ ପାଣି ଫାଣି ହେଇଯାଇଛି, ଭିଡ଼ କମ୍ ଥିବ। ବାକି ନା, ଭିତରେ ଆସି ଦେଖିଲା ବେଳକୁ ବହୁତ ହି ଭିଡ଼ ଥିଲା। ପାଣି ହେଇଯାଉ, ବନ୍ୟା ହେଇଯାଉ, ଯାହା ହେଇଯାଉ, ହେଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ କେବେ ବି ମାନେ ତାଙ୍କୁ ନ ଦେଖିକି ରହିପାରିବେନି। ତ ସେଥିପାଇଁ ସେ ସବୁବେଳେ ଏଇ ମନ୍ଦିର ଭିଡ଼ ଥାଏ। ତ ମୋର ଏବେ ପୂଜା କମ୍ପ୍ଲିଟ୍ ହେଇଗଲା ଆଉ ମୋ ମାମା ମୋ ପଛେ ପଛେ ଚାଲିଛି। ପୂଜା ତ କମ୍ପ୍ଲିଟ୍ ହେଇଗଲା, ବାକି ମୁଁ ଜାଣିପାରୁନି ମୁଁ ଯିବି କୋଉ ପଟେ, ଚାରିପଟେ କାଦ। ତ ମାମାକୁ ଏବେ ଫାଇନାଲି ମୁଁ ପୂଜା ଡଲାଟା ଦେଲି। ଦେଇକି ମୁଁ ଏବେ ମନ୍ଦିରର ଭିତର ପଟେ ଦେଇକି ମାନେ ଯିବାକୁ ପଡ଼ିବ, ଆଉ କିଛି ମୋ ପାଖରେ ଉପାୟ ହିଁ ନାହିଁ। ତ ମାମା କହିଲା କି ତୁ ଚାଲ, ସେଇପଟେ ଦେଇକି ପଳେଇବା, ମାନେ ଯୋଉପଟେ ବାହାରକୁ ବାହାରନ୍ତି ସେପଟେ ଦେଇକି ତ ମୁଁ ଆସିପାରିଲିନି। ପୁଣି ମୋତେ ସେ ଏତେ ଭିଡ଼ ଦେଇକି ପୁଣି ବାହାରକୁ ବାହାରିବାକୁ ପଡ଼ିଲା। ତ ଚାଲ, ଯେମିତି ସେମିତି ବି ହଉ, ମୁଁ ଠାକୁରଙ୍କୁ ଦର୍ଶନ କରିଦେଲି ଆଉ ଠାକୁରଙ୍କୁ ପାଖରେ ବି ମୁଁ ଟିକେ ମନସ୍କାମନା ଜଣେଇଦେଲି। ତ ଏବେ ମୁଁ ଫାଇନାଲି ଚାଲି ଆସିଲି ଆଉ ଗୋଟେ ମନ୍ଦିର। ଯେହେତୁ ମାମା ତ ସବୁ ମନ୍ଦିର ଯିବନି, ତ ମୁଁ ବି ତା ସହିତ ଯିବାକୁ ପଡ଼ିଲା। ତ ମୁଁ ଏବେ ତାରିଣୀ ମନ୍ଦିର ପଳେଇ ଆସିଛି। ମା ତାରିଣୀଙ୍କୁ ଦର୍ଶନ କଲି, ବାକି ବହୁତ ଭଲ ଲାଗିଲା ସିରିୟସଲି। ମୋ ମାନେ ମାଇଣ୍ଡରେ ଯେତେ ସାରା ଟେନସନ୍ ଥିଲା ନା, ସବୁ କିଛି ରିଲାକ୍ସ ଟାଇପ୍ର ଲାଗିଲା। ତ ମୁଁ ବି ମାନେ ଫିଲ୍ କଲି କି ହଁ, ମନ୍ଦିର ଆସିଲେ ସତରେ ଆକ୍ଚୁଆଲି ରିଲାକ୍ସ ତ ମିଳେ। ମୁଁ ସବୁବେଳେ ଜାଣିଛି, ଆଗରୁ ଆସୁଥିଲି, ବାକି ମଝିରେ କ'ଣ ହେଲା, ବାକି ମୁଁ ଆସୁନଥିଲି। ବାକି ବହୁତ ଭଲ ଲାଗିଲା।
ମାନେ ଆମେମାନେ ଯାଇଥିଲୁ କେତେବେଳେ? 9ଟା ବେଳେ ଯାଇଥିଲୁ, ଆସିଲୁ 11ଟା ବାଜିବାକୁ ମାତ୍ର ଆଉ 10 ମିନିଟ୍ ବାକି ଅଛି। ସତ କହିବି, ଏଇଥିପାଇଁ ମୁଁ ମନ୍ଦିର ହିଁ ଯିବା ପାଇଁ ପସନ୍ଦ କରେନି। ଏତେ ଘଣ୍ଟା। ଆଉ ଆଜି ନା ଭିଡ଼ ଥିଲା, ଅଳ୍ପ ଭିଡ଼ ଥିଲା, ବାକି ନନା ଟିକେ ବହୁତ ସ୍ଲୋ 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 ସ୍ଲୋରେ ଯେହେତୁ ପୂଜା କରୁଥିଲେ, ସେଥିପାଇଁ ଆମର ଏତେ ଡେରି ହେଇଗଲା। ଆଉ ତାପରେ ଆପଣମାନେ ତ ଦେଖୁଥିଲେ, ମୋ ମାମା ଏତେଟା ମନ୍ଦିର ଯାଉଥିଲା, ଏଠି ଯିବା, ସେଠି ଯିବା, ସେଠି। ଆରେ, ଯେଉଁ ଗୋଟେ ଠାକୁରଙ୍କୁ ଡାକିଦେଲେ ଗଲା ନା? ନା, ସେମିତି ହେବନି। ସେ ସବୁ ଯାକ ମନ୍ଦିର, ଏଇ ଯଦି ଏରିଆ ସାରାର ଯଦି ଆଉ 10 15ଟା ମନ୍ଦିର ଥାନ୍ତା ନା, ସେ ସବୁ ମନ୍ଦିର ମୁଣ୍ଡିଆ ମାରିକି ଆସିଥାନ୍ତା। ତ ଛାଡ଼, ମୁଁ ଆସିକି ଯାଉ ପହଞ୍ଚିଲି। ବାକି ଆପଣମାନେ ଭାବୁଥିବେ ଆଜି ମୁଁ ଯାଇଛି, କିଛି ଗୋଟେ ଏପଟ ସେପଟ ନ କରିକି ଯାଇଥିବି, ସେମିତି ତ ବି ଆଦୌ ନୁହଁ। ମୁଁ ଗୋଟେ ଟିକେ ହାଲକା ଉପରେ ଝଗଡ଼ା କରିଦେଇକି ଆସିଛି, ସିଏ ବି ହେଉଛୁ ନନାଙ୍କ ସହିତ। ତ ନନାଙ୍କ ସହିତ ଜଷ୍ଟ ଏମିତି ଟିକେ ଟିକେରେ ଝଗଡ଼ା ହେଇଗଲା। ତ କ'ଣ ପାଇଁ ହେଲା ସେଇଟା ବି ଆପଣମାନେ ଭାବୁଥିବେ, ତ ମୁଁ ଆପଣମାନଙ୍କୁ ଜଣାଉଛି, ଟିକେ ୱେଟ୍ କରନ୍ତୁ। ମୁଁ ବି ଟିକେ ନିଶ୍ୱାସ ନେଇ ଏତେ ବାଟ ଚାଲି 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 ଚାଲି, ମାଛି ଖଣ୍ଡକ କ'ଣ ହେଉଛି କେଜାଣି, ଏତେ ସୁନ୍ଦରିଆ ମୁହଁଟାକୁ ବାନ୍ଦର କରିଦେବ ପୁଣି। ତ ଚାଲି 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 ଚାଲିକି ଆସିଲି। ଆସିକି ମୋ ମା ଜଷ୍ଟ ଆସିକି ଛିଡ଼ା ହେଲି। ମୋ ମାମା ବି ଆପଣମାନେ ଦେଖୁଥିଲେ ପଛରେ ଯେମିତି ସେ କବାଟ ଖୋଲୁଥିଲା। ଟିକେ ଟିକେ ସମୟ ମୁଁ ରେଷ୍ଟ ନିଏ, ଟିକେ ସମୟ ମୁଁ ରେଷ୍ଟ ନିଏ, ଦେନ୍ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଜି ମୁଁ ସକାଳୁ ଯେତେ ପାଖରୁ ଉଠିଛି, 11ଟା ବାଜିଲାଣି, ସେତେ ପର୍ଯ୍ୟନ୍ତ ମୁଁ କିଛି ଖାଇନାହିଁ। ଓ ମାଇ ଗଡ଼୍, ଏ ଭୋକଡ଼ ବାଲା ପେଟ ବି ଆଜି କ'ଣ କ'ଣ ଟୋଟାଲି ବି ହେଇନି। ମାନେ ମୂଷା ମାନେ ପେଟ ଭିତରେ ଆଦୌ ବି ଦୌଡ଼ି ନାହାନ୍ତି। ତ କ'ଣ ପାଇଁ କେଜାଣି, ଯାହା ହଉ ଆଜି ପ୍ରଭୁଙ୍କ ଦୟାରୁ ମୋତେ ଭୋକ ବି ଲାଗିନି। ତ ମୁଁ କହୁଥିଲି ନା ଆପଣମାନଙ୍କୁ କି କାହିଁକି ନନାଙ୍କ ସହିତ ଟିକେ ଝଗଡ଼ା ହେଇଗଲା ବୋଲି, ହାଲକା ହାଲକା ଝଗଡ଼ା ହେଇଯାଇଛି। ତ କ'ଣ ପାଇଁ ଆକ୍ଚୁଆଲି ଦୁଇ ଜଣ ଛୋଟ ଛୋଟ ଛୁଆ ଆସୁଥିଲା। କ'ଣ? ହଁ, ଯାଉଛି। ତ ମୁଁ କହିସାରେ ତାପରେ ପୁଣି ମୁଁ ଯିବି, ମୋ ମାମା ଡାକିଲାଣି। ତ ଦୁଇ ଜଣ ଛୋଟ ଛୋଟ ଛୁଆ ଆସିଲେ, ଯେଉଁମାନେ କି ସ୍କୁଲ ଯାଉଥିଲେ। ତ ସିଏ ଆସିଲେ, ମନ୍ଦିର ଭିତରକୁ ଆସିଲେ, ହନୁମାନ ମନ୍ଦିରକୁ ଆସିଲେ। ତ ସେଠି ସେ କ'ଣ ନା ପୁଷ୍ପାଞ୍ଜଳି, ମାନେ ସରି, ପୁଷ୍ପାଞ୍ଜଳି ନା କ'ଣ କୁହନ୍ତି, ଠାକୁରଙ୍କୁ ଫୁଲ ଦିଅନ୍ତି, ନନା ମନ୍ତ୍ର ପଢ଼ନ୍ତି, ଠାକୁରଙ୍କୁ ଫୁଲ ଦିଅନ୍ତି, ସେ ଯାହା ବି କୁହନ୍ତି, ବୋଧେ ସେଇଟା ପୁଷ୍ପାଞ୍ଜଳି କି ଯାହା ବି ହଉ। ତ ସେଥିପାଇଁ ଦେବାକୁ ଆସିଲେ। ତ ନନା ତାଙ୍କୁ ଫୁଲ ଦେଲେନି। ତ ମୋତେ ନନା ଯେତିକି ବି ଫୁଲ ଦେଇଥିଲେ, ତ ମୁଁ ତାଙ୍କୁ ଅଧା ସେ ଦୁଇଟା ପିଲାଙ୍କୁ ଦେଇଦେଲି। ତ ସେଇଠୁ ନନା କହିବା କଥା କି ସେମାନେ ଖାଇକି ଆସିଛନ୍ତି। ମାନେ କ'ଣ କହିବି, ସେମାନେ ଛୋଟ ପିଲା ଆସିଛନ୍ତି ମନ୍ଦିର ଠାକୁର ଦର୍ଶନ କରିବାର ଲାଗି, ତ ଏମିତି କହିବା କ'ଣ ଦରକାର କି? ଛୋଟ ପିଲା ସେମାନେ କ'ଣ ଜାଣିଛନ୍ତି? ଯାହା ବି ହଉ, ସେ ଠାକୁର ସେ ଖାଇକି ଆସନ୍ତୁ କି ଯାହା ବି ଆସନ୍ତୁ, ଆମେମାନେ ଛୋଟ ଛୁଆଙ୍କୁ ଠାକୁର ବୋଲି ମାନେ ଭାବୁନା। ତ ଏଇ କଥା ଉପରେ ମୋର ଟିକେ ଝଗଡ଼ା ହେଇଗଲା। ତ ଆପଣ ଜାଣିଛନ୍ତି, ମୁଁ ଯେଉଁଠି ଯିବି ନା, ଟିକେ ନା ଟିକେ ମୁଁ ଝଗଡ଼ା କରିକି ଆସିବି। ବାକି ଏଇଟା ଭ୍ୟାଲିଡ଼ କଥା ଥିଲା। ମୁଁ ଯେ ସବୁ କଥାରେ ଭ୍ୟାଲିଡ଼ ନଥିବ ନା, ସେସବୁରେ ମୁଁ କେବେ ବି ଝଗଡ଼ା କରେନି। ଆଉ ତ ଏଇଟା ଗୋଟେ ଥିଲା କି ଛୋଟ ଛୁଆ ତ ଫୁଲ ନେଇଗଲେ, ଠାକୁରଙ୍କୁ ଦେଇଦେଲେ, ତ କ'ଣ ହେଇଗଲା? ଖାଇବା ଛୁଆଁ ଅଛନ୍ତି, ଏଇଟା କ'ଣ ହେଇଗଲା? ଛୋଟ ପିଲା ସେମାନେ, ସେମାନେ କ'ଣ ତାଙ୍କର ମାନେ ଜ୍ଞାନ ଆସିଲାଣି କି ସେମାନେ କ'ଣ କରିବେ କ'ଣ ନାହିଁ, କି ତାଙ୍କୁ ଶିଖା ହେଇଛି? ସେମାନେ ସ୍କୁଲ ଯାଉଥିଲେ, ସ୍କୁଲ ଯିବା ବାଟରେ ଠାକୁର ମନ୍ଦିର ଦେଖିଲେ ଆଉ ଆସିଗଲେ ଠାକୁରଙ୍କୁ ଟିକେ ଜୁହାର ହେବା ପାଇଁ, ଟିକେ ଫୁଲ ଦେବା ପାଇଁ। ତ ଖାଇବା ନ ଖାଇବାରେ କ'ଣ ଅଛି ସେଥିରେ ସବୁ?
ତ ଯେଉଁମାନେ ବି ପୁରୀ ମନ୍ଦିର ଯାଉଛନ୍ତି, ସେମାନଙ୍କୁ କ'ଣ ପୁରା ଯେତିକି ଧର 1000 ଲୋକ ଯାଉଛନ୍ତି, 1000ଟା ଲୋକ କ'ଣ ସେମିତି ପୁରା ଉପାସରେ ଯାଉଛନ୍ତି ବୋଲି କିଏ କହିପାରିବେ? ସେମିତି ତ କେହି କିଛି କହିପାରିବେନି ନା। ଯେଉଁମାନେ ଧର ରାତିରେ ଦର୍ଶନ କରିବାକୁ ଯାଉଛନ୍ତି, ତ ସେମାନେ କ'ଣ ସକାଳୁ ପୁରା ଉପାସ ରହୁଛନ୍ତି କି? ରହୁନାହାନ୍ତି ତ। ତ ଏତେ କ'ଣ ପାଇଁ କହିବା ଦରକାର? ତ ଏଇସବୁ ପାଇଁ ଟିକେ ଝଗଡ଼ା ହେଇଗଲା। ତ ମୁଁ ଏଇସବୁ ଦେଖିଲେ ନା, ତ ମୁହେଁ ମୁହେଁରେ କହିଦିଏ। ତ ସେଥିପାଇଁ ନା ମୁଁ ଟିକେ ଆଭଏଡ଼ କରେ ଏଇସବୁ ଜିନିଷକୁ, ମାନେ ଏଇ ଯେଉଁ ମନ୍ଦିର ଫନ୍ଦିର ଯିବା, ଏଇସବୁ ଇଏ କରେ। ବହୁତ ସାରା ବାଦ ଇଏ ଥାଏ ଏମିତି ଇଏରେ। ତ ଆମେମାନେ କହୁଛନ୍ତି କି ସମସ୍ତେ ସମାନ ବୋଲି, ତ ତାପରେ ପୁଣି ବାଦ ଦେଖିବା କ'ଣ ଦରକାର? ତ ଏମିତି ତ ମୁଁ ଯାଏ ଟିକେ, ଯେହେତୁ ଆପଣମାନେ ଦେଖୁଥିଲେ କି ଆମ ମନ୍ଦିର ପୁରା ଅସନା ହେଇଯାଇଛି। ଅସନା ମତଲବ କି ଯେହେତୁ ଏଇଟା ବହୁତ ପୁରୁଣା ମନ୍ଦିର ଆଉ ବହୁତ ତଳୁଆ ମନ୍ଦିରଟା, ତ ରାସ୍ତା ଏବେ ସବୁ ବହୁତ ଉଞ୍ଚା ଉଞ୍ଚା ହେଇଗଲାଣି। ତ ସେଥିପାଇଁ ସବୁ କ'ଣ ହେଉଛି ନା, ବର୍ଷା ଯେହେତୁ ବି ହେଉଛି ଏବେ ଟିକେ ଟିକେ, ତ ସେ ସବୁ ପାଣି ଗୁଡ଼ାକ ମନ୍ଦିର ଭିତରକୁ ପଳେଇ ଆସୁଛି। ତାପରେ ବି ଲୋକମାନେ ଆଜି ଯାଇଥିଲେ, ନହେଲେ ମୁଁ ବିଶ୍ୱାସ କରିପାରିବେନି, ମଠସାହି ମନ୍ଦିର ମାନେ ଯେଉଁ ଶିବ ମନ୍ଦିର ନା, ଶ୍ରାବଣ ମାସରେ ଆପଣ ପଶି ପାରିବେନି, ଏତେ ଭିଡ଼ ହୁଏ, ଏତେ ଭିଡ଼ ହୁଏ। ତ ବହୁତ ସାରା ମନ୍ଦିରର ଡେଭଲପମେଣ୍ଟ ପାଇଁ ଆସିଛି ପଇସା। ତ ମୁଁ ବି କହୁଛି, ଆମ ମନ୍ଦିର ପାଇଁ ଯଦି ଟିକେ ପଇସା ଆସନ୍ତା ତ ବହୁତ ଭଲ ହୁଅନ୍ତା। ହଁ, ଏମିତି ବି ଆସିଛି। ମୁଁ ଆପଣମାନଙ୍କୁ ଯେମିତି ଦେଖୁଥିଲି କି ଆମ ଗାଁ ମନ୍ଦିର ମାନେ ମଙ୍ଗଳା ମନ୍ଦିର ବି ଡେଭଲପମେଣ୍ଟ ପାଇଁ ପଇସା ଆସିଛି। ତ କିଛି କିଛି ମନ୍ଦିରରେ ଆସିଲାଣି, ବାକି ସେଇ ମନ୍ଦିରରେ ଆମର କ'ଣ ଆମ ଶିବ ମନ୍ଦିରରେ ଆସିନାହିଁ ପଇସା। ତ ଯଦି ସେଥିପାଇଁ ବି ଆସିଯିବ ତ ବହୁତ ଭଲ ହେବ, ଡେଭଲପମେଣ୍ଟ ହେଇଯିବ ଆଉ ଜାଗର ଫାଗର ଟାଇମ୍ରେ ବି ଏତେ କିଛି ଅସନା ରହିବନି କି ସମସ୍ତେ ମାନେ ଯାଇପାରିବେ, ଭଗବାନଙ୍କୁ ଆରାମସେ ଦର୍ଶନ କରିକି ପଳେଇ ଆସିପାରିବେ। ତ ମୁଁ ବହୁତ ବକର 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 ଡାକିଲେଣି, ମୋତେ ୟା ଭିତରେ ବହୁତ ସାରା ଭୋକ ଲାଗିଲାଣି। ମୁଁ ଯାଏ, ଗୋଡ଼ ହାତ ଧୋଇବି, ତାପରେ କିଛି ଖାଇବି, ପୁଣି ଆଜି କ'ଣ ରୋଷେଇ ହେବ ଦେଖିବି, ତାପରେ ମୁଁ ପୁଣି ପାଠ ପଢ଼ିବି, ପୁଣି ମୋର ଆଜିକାର ରୁଟିନ୍ ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଯାଏ, ଟିକେ ରେଡ଼ି ହେଇଯାଏ ଆଉ ଡ୍ରେସ୍କୁ ଉତାରି ଦିଏ, ଆଉ ତାପରେ କ'ଣ ଖାଇବି ସେସବୁ ଦେଖିବା।
ମୁଁ ଟିକେ ଫ୍ରେଶ୍ ହେଇକି ଆସିଲା ଭିତରେ ମୋ ମାମା ରେଡ଼ି କରିଦେଇଥିଲା ସାବୁ। ଆଉ ଯେହେତୁ ମୋ ମାମାର ଆଜି ସୋମବାର ବ୍ରତ ଥିଲା ଆଉ ସେ କିଛି ଖାଇବନି ସାବୁ ଛଡ଼ା, ତ ମାମା ଖାଉଛି ମାନେ ମୁଁ ବି ତ ଖାଇବି ନା, ସେମିତି କେମିତି ହେଇପାରିବ? ସବୁ ଜିନିଷରେ ଭାଗ ପକାଇବା ମୋର କାମ ହିଁ ଥାଏ। ତ ବହୁତ ହି ଟେଷ୍ଟି ଥିଲା ସାବୁ ଖାଇବାକୁ। ଆଉ ସାବୁ ଖାଇଲେ ସତରେ ମୋତେ ବହୁତ ଜୋର ଥଣ୍ଡା ହେଇଯାଏ, ତାପରେ ବି ମୁଁ ଖାଏ। କ'ଣ ହିଁ କହିବି ଆଉ, ସାବୁ ନା ମୋତେ ବହୁତ ବଢ଼ିଆ ଲାଗେ, ବଢ଼ିଆ, କାହିଁକିନା ସେଥିରେ ପୁରା ଟେଷ୍ଟି ଟେଷ୍ଟି ସବୁ ଫ୍ରୁଟ୍ସ ପଡ଼ିଥିବ, ତାପରେ ପୁରା ମିଠା ହେଇଥିବ, ଖାଇବାକୁ ପୁରା ବଢ଼ିଆ ଲାଗେ। ଆପଣମାନେ ବି ଟିକେ ନିଅନ୍ତୁ, ଖାଇଦିଅନ୍ତୁ। ଆପଣମାନଙ୍କୁ ସବୁ କେମିତି ଲାଗେ ମୋତେ ନିହାତି କମେଣ୍ଟରେ। ତ ଏବେ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି।
ଶାଗୁ ଖାଇକି ପେଟ ପୂଜା କରିଦେଲି। କିଏ କିଏ ଶାଗୁ କୁହନ୍ତି, ବାକି ଆମର ସାବୁ ବୋଲି କୁହାଯାଏ। କିନ୍ତୁ ମୁଁ ଯେହେତୁ ଶାଗୁ ବୋଲି ଶୁଣିଛି, ତ ସେଥିପାଇଁ ମୁଁ ଶାଗୁ ଶାଗୁ କହୁଛି। ସେଇଠି ଅଛି, ହଁ ହଁ, ସେଇଠି ସେଇଠି ସେଇଠି। ହଁ, ତ ଏବେ ଆସିଯାଇଛି ମୁଁ କ'ଣ କରିବାକୁ, ଚାଉଳ ନେଇକି। ଏଇଟା ଅରୁଆ ଚାଉଳ। ଆଜି ଯେହେତୁ ଯେଉଁ ଶ୍ରାବଣ ମାସ ସୋମବାର, ତ ଲାଷ୍ଟ ପାଳି, ତ ମାମାର ବି ଉପାସ, ତ ସେଥିପାଇଁ ଆଜି ସବୁ ଅରୁଆରେ ହେବ ଆଉ ଘିଅରେ କିଛି ରୋଷେଇ କରାଯିବ। ଆଜି ତେଲ ବଗେରା ଏମିତି ଆଉ କିଛି ବି ହେବନି। ସେଥିପାଇଁ ଆମେ କ'ଣ ଆଜି ପ୍ରସ୍ତୁତି କରିବୁ, ଆମ ଘରେ ତାକୁ କୁହନ୍ତି ଲାଲି ଭାତ, ବାକି ନା ସେଟା ଲାଲି ଭାତ ନୁହଁ, ସେଟା ମାମା କ'ଣ କୁହନ୍ତି? ଖେଚୁଡ଼ି। ମୋ ମାମା ବି କନଫ୍ୟୁଜ୍। ଖେଚୁଡ଼ି ଖେଚୁଡ଼ି ଖେଚୁଡ଼ି। ବାକି ଆମେ ତାକୁ ଆଜି ଟିକେ କଲର୍ ପକେଇଦେବୁ, ଫୁଡ଼୍ କଲର୍, ତ ସେ ଟିକେ ରେଡ଼୍ ରେଡ଼୍ ଦେଖାଯାଏ। ତ ମୋ ମାମା ତାକୁ କୁହେ କି ଲାଲି ଭାତ ବୋଲି କୁହେ। ତ ସେଇଟା କରିବୁ। ସେଥିପାଇଁ ମୁଁ ନେଇ ଆସିଛି ଚାଉଳ। ଚାଉଳରୁ ଧାନ ବାଛିବି, ଗୁଡ଼ି ବାଛିବି। ବାଛି ସାରିଲା ପରେ ତାକୁ ଧୋଇବି, ଭଲସେ ଧୋଇବି। ଧୋଇ ସାରିକି ମୁଁ ତାକୁ ଟିକେ ଭାଜିବି। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସିଜିଅର୍ ଦେଖେଇବି ଆମ ଘରେ କେମିତି ପ୍ରସ୍ତୁତ ହୁଏ ବୋଲି। ତ ମୁଁ ଯାଏ ଜଲ୍ଦି ଜଲ୍ଦି ଧାନ ବାଛି ଦିଏ। ଆଉ ଏଇ ମାଛି ଗୁଡ଼ାକ ଆଜି ମୋ ସହିତ କାହିଁ ଏତେ ନଟର ପଟର ଡାକୁଛନ୍ତି କେଜାଣି, ଛାଡ଼। ତ ମୁଁ ଏବେ ଯାଏ ଟିକେ ବାଛି ଦିଏ, ନହେଲେ ଏଇ ମାଛି ଦଳ ମୋତେ ପୁରା ଖାଇଯିବେ।
ତ ଫାଇନାଲି କିଛି ସମୟ ପରେ ଚାଉଳରୁ ମୁଁ ଧାନ ଗୋଡ଼ିକୁ ଅଲଗା କରିଦେଇଛି। ଏବେ ମୋର କାମ ହେଲା ଚାଉଳକୁ ବହୁତ ସୁନ୍ଦର ସେ ପାଣିରେ ଛାଙ୍କି ତାକୁ ରଖିଦେବି, ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ଆଉ ଏବେ ମୋର କିଛି କାମ ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆରେ, କ'ଣ ହେଇଗଲା? ଛାଡ଼, ଏତେ କାମ କରି କରିକା ମୁଁ ପୁରା ଥକି ଗଲିଣି, ପୁରା ଥକି ଗଲିଣି। ମୋ ମୁହଁରେ ଏତେ ଝାଳ, ଏତେ ଝାଳ, ଏତେ ଝାଳ। କିଛି ବି କହିବା ପାଇଁ ମୋ ପାଟିରୁ ବାହାରୁ ନାହିଁ, ସ୍ପିଚଲେସ୍। ବାକି ଗୋଟେ କଥା କି ସମସ୍ତେ ସର୍କସ୍ ଗଲେଣି କି ନାହିଁ ସମସ୍ତେ ଦେଖିବା ପାଇଁ ମୋତେ ଟିକେ କମେଣ୍ଟ କରିବ। ବାକି ମୁଁ ଯାଇନାହିଁ, କାହିଁକିନା ମୋତେ ଟିକେଟ୍ ମିଳୁନାହିଁ। ଯେତେବେଳେ ବି ଗଲାବେଳକୁ ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ତ ଟିକେଟ୍ ସରି ହିଁ ଯାଉଛି। ତ ସେଥିପାଇଁ ମୁଁ ଯାଉନାହିଁ। ମୁଁ ଯାଇଥିଲି ଛୋଟ ପୁରା କୁନିଟା ଯେତେବେଳେ ଥିଲି, ସେତେବେଳେ ମୁଁ ଯାଉଥିଲି। ଆକ୍ଚୁଆଲି ଦେଖିବା ପାଇଁ ଯାଇଥିଲି ବୋଲି ମୋ ମାମା ମୋତେ କହିଛନ୍ତି, ମୋର କିଛି ନଲେଜ୍ ନାହିଁ।
ତ ମୁଁ ଭାବିଥିଲି, ଯେହେତୁ ଗୋଟେ ବାଲେଶ୍ୱର ଏତେ ଦିନ ପରେ ଗୋଟେ ପଡ଼ିଛି ସର୍କସ୍, ମୁଁ ଟିକେ ଯିବି ଦେଖିକି ଆସିବି ବୋଲି। କ'ଣ କରିବା, ବେଡ୍ ଲକ୍, ଲୋକଟା ହିଁ ପୁରା ବେଡ୍ ବେଡ୍ ବେଡ୍, ତ କିଛି ବି କେବେ ଗୁଡ୍ ହେବନି। ଦେଖାଯାଉ, ଆଜି ତ ମନ୍ଦିର ଯାଇଛି, ଆ ପରଠୁ ମୋର ସବୁକିଛି ଗୁଡ୍ ଗୁଡ୍ ହେଉଛି କି ନା ନାହିଁ, ସେଇଟା ଆପଣମାନେ ତ ଅପଡ଼େଟ୍ ପାଇ ହିଁ ଯିବେ, ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ପାଇଯିବେ। ଏତେ ସାରା କାମ ସରିଲା ପରେ ମୁଁ ଟିକେ ଆସିଗଲି ମୋର ଫେଭରେଟ୍ ଜାଗା, ଫେଭରେଟ୍ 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 ଜାଗା ପାଖକୁ, ଜଷ୍ଟ ଟିକେ ରେଷ୍ଟ ନେବା ପାଇଁ, ମାନେ ଟିକେ ପବନ ଖାଇବା ଲାଗି। ତ ପବନ ଖାଇସାରିକି ପୁଣି ମୁଁ ଯିବି, କ'ଣ କରିବି ତ କ'ଣ ଭାତ ଭାତ ଭାତ, ମାନେ ଯେଉଁ ଖିଚୁଡ଼ି ଭାତ କରିବି। ତ ତାପରେ ଆମମାନେ କ'ଣ କରିବା, କିଛି ବି ନାହିଁ। ମୁଁ ଏବେ ଯାଏ ଟିକେ ଶୋଇପଡ଼େ, ଦେନ୍ ମୁଁ ତାପରେ ଉଠି ସାରିକି ଭାତ ଫାତ ଯାହା ବି ରୋଷେଇ କରିବି, ସେସବୁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଚାଉଳ ଜଷ୍ଟ ମାନେ ଗୋଳେଇକି ପାଣି, ସରି ସରି ସରି, ମୁଁ କ'ଣ କହୁଛି କେଜାଣି, ତ ମୋ କଥା କେବେ ମାଇଣ୍ଡରେ ଧରିବେନି। ତ ମୁଁ ଚାଉଳକୁ କ'ଣ କଲି, ପାଣିରେ ଦେଇକି ତାକୁ ଛାଙ୍କିକି ରଖିଦେଇ ଆସିଛି। ଚାଉଳରୁ ଭଲସେ ପାଣି ପୁରା ନିଗିଡ଼ି ଗଲା ପରେ, ମାନେ ସବୁ ପାଣି ପୁରା ଚାଉଳ ପୁରା ଶୁଖା ହେଇଗଲା ପରେ, ମୁଁ ତାକୁ କ'ଣ କରିବି, ଘିଅ ଟିକେ କଢ଼ାରେ ପକେଇକି ଭାଜିବି। ତ ସେତେ ପର୍ଯ୍ୟନ୍ତ ମୁଁ ଯାଏ ଟିକେ ରେଷ୍ଟ ନେଇଯାଏ। ବାକି ଆପଣମାନେ ଆଦ ରେଷ୍ଟ ନିଅନ୍ତୁନି, ପୁରା ଭିଡ଼ିଓକୁ କଣ୍ଟିନ୍ୟୁ କଲା ପରେ ଯାଇକି ଆପଣମାନେ ଯାଇକି ରେଷ୍ଟ ନେବେ। ତ ମୁଁ ଯାଇ ଥୋଡ଼ା ସା ରେଷ୍ଟ କରିକି ଆସିଛି। ଏଇଟା ଦେଖନ୍ତୁ, ମୋ ମାମା ନିଜେ ଏଇଟା ଘରେ ପ୍ରସ୍ତୁତ କରୁଛି ଘିଅ, ମାନେ ଏଇଟା କିଣା ଘିଅ ନୁହଁ। ତ ଏଇଠି ଏବେ ଦେଇଦେବା, ଗୋଟିଏ ଚାମଚ ହିଁ ଘିଅ ଦେବେ, ବେଶୀ ଦେବା କିଛି ଦରକାର ବି ନାହିଁ। ଘିଅରେ ଦେଖନ୍ତୁ ଧୂଆଁ ବାହାରିଲାଣି। ଏବେ ମୁଁ ଟିକେ ଜିରା ପକେଇଦେବି। ଜିରା ପକେଇକି ଏଇଟା ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ଯେଉଁ ଛାଙ୍କିକି ରଖିଥିଲି ଚାଉଳଟାକୁ। ତାପରେ ଭଲସେ ଏମିତି ଗୋଳେଇକି ତାକୁ କିଛି ସମୟ ଭାଜିବା, ମାନେ ପୁରା ଟିକେ ହାଲକା ସିଏ ଭାଜି ହେଇଗଲା ଭଳିଆ ହେବ। ତାପରେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବା। ଦେଖନ୍ତୁ, ଏଇଟା ପୁରା ଭାଜି ବି ହେଇଗଲାଣି। ତ ଏବେ ମୁଁ କ'ଣ କରିବି, ଫୁଡ଼୍ କଲର୍ ଆଡ଼୍ କରିବି। ମାନେ ଆପଣ ଫୁଡ଼୍ କଲର୍ ଚାହିଁଲେ ବି ଆଡ଼୍ କରିପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ମାନେ ଇଏ ପୁରା କାନିକା ଟାଇପ୍ର ହିଁ ହେଇଯିବ। ତ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କଲି। ବାକି ମୁଁ ଜାଣିଛି କି ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହଁ ବୋଲି, ବାକି ଆଖି ଟିକେ ସୁନ୍ଦର ଦେଖା ବୋଲି ମୁଁ ଅଳ୍ପ କିଛି ଆଡ଼୍ କରିଛି। ଆପଣମାନେ ଚାହିଁଲେ ବି ୟାକୁ ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ଆଡ଼୍ କରିକି ତାକୁ ଟିକେ ଭଲସେ ଗୋଳେଇ ଦେବେ। ମୁଁ ଫାଇନାଲି ଗୋଟେ ଜାଗାକୁ କାଢ଼ି ଦେଇଛି। ତାପରେ ଏବେ ଆଉ ଟିକେ ଘିଅ ଏବେ ନେଇକି ତ ଆମେ ଟିକେ ଏଇଠି ପକେଇବା, ଅଳ୍ପ ଟିକେ ଖାଲି ହାଲକା। କାଜୁକୁ ଛାଡ଼ି ଦେଇଛୁ। କାଜୁଟା ଏଇଟା ଟିକେ ଭଲସେ ରେଡ଼୍ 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 ଟାଇପ୍ର ହେଇଗଲେ, ମାନେ ଭାଜି ହେଇଗଲେ, ଆମେ ତାକୁ ପୁଣି କାଢ଼ିଦେବୁ।
ତାପରେ ସେଇ କଢ଼େଇରେ ମୁଁ ଟିକେ ପାଣିକୁ ଫୁଟେଇ ନେଲି। ଫୁଟେଇ ନେଇକି ଚାଉଳ ଯେଉଁ ଭାଜିକି ରଖିଥିଲି ତାପରେ ଛାଡ଼ିଦେଲି। ଚାଉଳଟା ଟିକିଏ ଫୁଟିଗଲା ପରେ ଆମେ କ'ଣ କରିବା, ସେଥିରେ ଆମେ ଟିକେ ଚିନି ଏଡ଼୍ କରିବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଏଡ଼୍ କରିପାରିବେ। ଆପଣ ଚାହିଁଲେ ଅଧିକା ମିଠା କରିପାରିବେ, ଚାହିଁଲେ ଟିକେ କମ୍ ମିଠା କରିପାରିବେ। ଆମକୁ ଯେହେତୁ ଟିକେ ଅଧିକା ମିଠା ଦରକାର, ସେଥିପାଇଁ ମୁଁ ଟିକେ ଅଧିକା ଚିନି ଏଡ଼୍ କଲି। ତାପରେ ମୁଁ କ'ଣ ଏଡ଼୍ କରିବି ନା ନଡ଼ିଆ କୋରା। ନଡ଼ିଆ କୋରା ଆଉ ଭାଜିକି ରଖିଥିଲି ଯେଉଁ କାଜୁ, ତା ସହିତ ମିଶେଇକି ସବୁ ଦେଇଦେଲି। ଏତିକି ଦେଇଦେଇକି ଆପଣମାନେ ଟିକେ ଢାଙ୍କି ଦେବେ। ଆକୁ ଢାଙ୍କିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବେ, କାହିଁକିନା ଚାଉଳ ଟିକେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଏବେ ମୋର ଅଧା ଚାଉଳ ହେଇସାରିଲା ପରେ ମୁଁ ଏସବୁକୁ ଏଡ଼୍ କରିଛି। ଆପଣମାନେ ବି ଠିକ୍ ଏମିତି କରିବେ ଆଉ ଦେଖିବେ ବହୁତ ହି ଟେଷ୍ଟି ହେଇଯିବ। ଆଉ ପୁରା ପାଣି ମାରିଦେବେ। ପୁରା ପାଣିଟା ମରି ସାରିଲା ପରେ ଯାଇକି ଆକୁ ଆପଣ କାଢ଼ିବେ। ନହେଲେ ଏମିତି ଯଦି ପାଣି ରଖିଦେବେ, ତାହେଲେ ଆଦୌ ବି ଭଲ ଲାଗିବନି। ଏବେ ମୁଁ ୟାକୁ ଢାଙ୍କି ଦେଇଥିଲି। ତ ଏବେ ଦେଖନ୍ତୁ, ସେ ପୁରା ଶୁଖା ହେଇଯାଇଛି। ଆଉ ଆକୁ ଆପଣ ଖାଲି ବି ଖାଇପାରିବେ, କିଛି ତରକାରୀ ବି ଦରକାର ହେବନି।
ଆଣ୍ଡ ମୁଁ ନିଜେ ଆଜି ଭାତ ରୋଷେଇ କରିସାରିଲା ପରେ, ଭାତ ମାନେ ଏଇଟା ଆପଣମାନେ ଦେଖୁଥିଲେ ଯେମିତି ମୁଁ ବନଉଥିଲି, ଆକୁ ଖିଚୁଡ଼ି ବୋଲି ଆମେ କହୁ। ଏଥିରେ ପରିବାପତ୍ର ବି ପକାଯାଏ, ବାକି ମୁଁ ପକେଇ ନାହିଁ, ସେମିତି ହିଁ କରିଦେଇଛି। ତ କରିସାରିଲା ପରେ ମୋତେ ଆଉ କିଛି କରିବାକୁ ଇଚ୍ଛା ନାହିଁ। ତ ମୁଁ ଏମିତି ହିଁ ଖାଇବାକୁ ବହୁତ ଭଲ ପାଏ ଖାଲି। ଆ ସହିତ ଆକ୍ଚୁଆଲି ଡାଲି ଖାଇଲେ ବି ବହୁତ ଭଲ ଲାଗେ। ବାକି ମୁଁ ଖାଇଦିଏ। ବହୁତ ବଢ଼ିଆ ଟେଷ୍ଟି ଆଉ ସୁବିଧା ଉପାୟରେ। ଘରେ ଯଦି କିଛି ବି ଜିନିଷ ନଥିବ ନା, ବାକି ଏତିକି ବହୁତ କମ୍ ଜିନିଷରେ ବି ଆପଣମାନେ ବନେଇ ପାରିବେ ବହୁତ ଆରାମସେ। ତ ଆପଣମାନେ ବି ନିଅନ୍ତୁ। ଟିକେ ଖାଇସାରେ, ଖାଇସାରିକି ମୁଁ କିଛି ସମୟ ପାଇଁ ନିଦ୍ରାରେ ପଳେଇବି, ମାନେ ଶୋଇବି। ଦେନ୍ ଆମେ ଉଠିନେ କଥା ହେବା।
A few moments later.
ତ ମୁଁ ମୋର ନିଦ୍ରା କମ୍ପ୍ଲିଟ୍ କରିକି ଉଠି ସାରିଛି। ମୋ ମାମା ମୋ ସାଇଡ଼୍ରେ ଅଛି। ସଞ୍ଜବେଳେ ମୋ ମାମା ସହିତ ଲାଗିବାକୁ ମୋତେ ଟିକେ ଭଲ ଲାଗେ। ଆଜି ବାକି ମୋ ମାମା ମୋତେ କିଛି କହିଲାନି। କ'ଣ ପାଇଁ? ତା ମୁଡ଼୍ ବହୁତ ହି ଭଲ ଅଛି, କାହିଁକି ନା ତାର ଫେଭରେଟ୍ ସିରିଏଲ୍ ଏବେ ଚାଲିଥିଲା। ତ ମାନେ ମୁଁ କ'ଣ କହିବି, ଆପଣମାନେ ଜାଣି ବି ନଥିବେ। ମୋ ମାମା ଠିକ୍ 6ଟା ବେଳେ, 6ଟାରୁ 6:30 ସାର୍ଥକର ଗୋଟେ ଶ୍ୟାମା ଦିଏ, ସେ ସବୁବେଳେ ବସି ଦେଖୁଥିବ ଆଉ ତାହାରି ବିଷୟରେ ଡିସ୍କସନ୍ କରୁଥିବ। ମାନେ ମୋ ମୁଣ୍ଡ ସିରିୟସଲି ଖାଇ ଦିଏ। ମୋତେ ବେଳେବେଳେ ଏତେ ଇରିଟେଟ୍ ଲାଗେ। ଆପଣମାନେ ଯଦି ଜାଣିନାହାନ୍ତି ତ ତାହେଲେ ଦେଖନ୍ତୁ ସେଇଟା କ'ଣ ସିରିଏଲ୍। ତ ଏଇ ସିରିଏଲ୍ଟା ଆପଣମାନେ ଦେଖିଲେ ସବୁବେଳେ ତାର 6ଟାରୁ 6:30 ତାର ଆଖି ଦୁଇଟା କେବଳ ସେ ସିରିଏଲ୍ ଉପରେ ଥାଏ। ତ ସେ ମୋତେ ଟୋଟାଲି ଭୁଲିଯାଏ, ମୋତେ କ'ଣ ସମସ୍ତଙ୍କୁ ଭୁଲିଯାଏ। ତ ମୁଁ ଆଉ କ'ଣ ହିଁ କହିବି? ତ ଛାଡ଼, ଲେଟ୍ ଇଟ୍। ତ ସିଏ ତାର ସବୁବେଳେ ଏମିତି, ମାନେ 6:30 ପର୍ଯ୍ୟନ୍ତ ସେ ପୁରା ଆଖିରେ ଏମିତି ପୁରା ପଶି ଯାଇଥାଏ ଟିଭି ଭିତରେ। ତ ଚାଲ, କ'ଣ ହିଁ କହିବି। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି ୟା ଭିତରେ। ତ ଯାଏ ମୁଁ ଆଜି ଗୋଟେ କିଛି ଗୋଟେ ସୁନ୍ଦରିଆ ଜିନିଷଟେ ବନେଇବି ଆଉ ଖାଇବି। ତ ଘରେ କିଛି ନଥିଲା, ମାମା କହିଲା କି ପିଠା ବନେଇଦେ ବୋଲି। ତ ମୁଁ ଏବେ ଚାଲି ଆସିଲି ସୁଜି ମଣ୍ଡା ପୁଣି ଆଉ ଥରେ ବନେଇବା ଲାଗି। ଆଉ ଗୋଟେ ନେକ୍ସଟ ବାଲା ବ୍ଲଗ୍ରେ ବି ମୁଁ ଆପଣମାନେ ଦେଖିଥିଲି ସୁଜି ମଣ୍ଡା ହେଇଥିଲା, ଆଉ ଆଜି ବି ଆମର ସେମ୍ ସୁଜି ମଣ୍ଡା ହେଉଛି। ତ ଯାଏ ମୁଁ ଟିକେ ସୁଜି ମଣ୍ଡା ଖାଇଦେବି। ଖାଇଦେଇ ସାରିକି ଆଉ ଥରେ ପୁଣି ଶୋଇପଡ଼ିବି। ମୋତେ ଆଜି ବହୁତ ଥକା ଲାଗୁଛି। ଦେନ୍ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye bye, love you all.
ଆପଣମାନଙ୍କୁ ଯଦି ମଣ୍ଡା ପିଠାର, ମାନେ ଯେଉଁ ସୁଜି ମଣ୍ଡା ପିଠାର ରେସିପି ଦରକାର ଅଛି, ତ ମୋତେ ନିହାତି କମେଣ୍ଟ କରିଦେବେ। ଆଉ ମୋର ସୁନ୍ଦରିଆ ସୁନ୍ଦରିଆ ଗୋଲ ଗୋଲ ମଣ୍ଡା ପିଠା ଖାଇବାକୁ କେଉଁମାନଙ୍କୁ ଇଣ୍ଟରେଷ୍ଟ, ସେମାନେ ବି ମୋତେ କମେଣ୍ଟ କରିଦେବେ। Bye bye.